ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ ନାୟକ, ଆପଣମାନଙ୍କୁ ଏସ୍କେ ଆଇଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ବନାଇବା ଆମେ ପୋଇ ଶାଗରେ ଶାଗ ଖଡ଼ା କେମିତି ବନାନ୍ତି, ସେ ପ୍ରୋସେସ୍ରେ ଏମିତି ଦେଖୁଛି। ପୋଇ ଶାଗ ଖଡ଼ା ଆପଣମାନଙ୍କୁ ଦେଖାଉଛି। ଏମିତି ପୋଇ ଯେଉଁ ଶାଗର ଡାଳ ଯାକ ଏମିତି ଆଣି ହାରି ଖାଲି ପତ୍ର ଟାଣେ, ଖାଲି ପତ୍ର ଦୁଇଁ ଦେବେ। ପତ୍ର ବାହାର କରିକିରି ଏମିତି ପତ୍ରକୁ ଧୋଇକି ନେଇନେବେ। ଆକୁ ଆମେ ଚୁନ ଚୁନ କରିକି କାଟିଦେବା। ତାପରେ ଫ୍ରାଏ ଶାଗ ଯେମିତି ଖଡ଼ୁଛନ୍ତି ଆଳୁ ବାଇଗଣ ପକେଇକି, ସେମିତି ଖଡ଼ିବେ। ଚାଲନ୍ତୁ, ଆଜି ଆମେ ବନେଇବା ପୋଇ ଶାଗ। ପୋଇ ଶାଗ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ମୁଁ ପୋଇ ଶାଗକୁ ଏମିତି କାଟିକି ନେଇଯାଇଛି। ଗୋଟେ ଆଳୁ ମିଡ଼ିୟମ୍ ସାଇଜ୍ର ଆଉ ଗୋଟେ ବାଇଗଣ, ୟାକୁ କାଟିକି ନେଇଛି। ଆଉ ଗୋଟେ ଛୋଟ ଟମାଟୋ, ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜ, କଞ୍ଚା ଲଙ୍କା। ତାପରେ କଢ଼େଇ ବସେଇବା, ପକେଇବା 2 ଚାମଚ ରାଇସ୍ ବ୍ରାଉନ୍ ଅଏଲ୍। ତେଲ ତ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ପକେଇବା ସୋରିଷ। ସୋରିଷ ବର୍ତ୍ତମାନ ଆମର ଫୁଟିଗଲାଣି। ଏ କାଟିକି ରଖିଥିବା ପିଆଜ ବର୍ତ୍ତମାନ ଆମର ପିଆଜ ଫ୍ରାଏ ହେଇଗଲାଣି। କାଟିକି ରଖିଥିବା ଆଳୁ ବାଇଗଣକୁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଛାଡ଼ିଦେବା ଡିମ୍ ଜାଳରେ, ମିଡ଼ିୟମ୍ ଜାଳରେ। ବେଶୀ ଯଦି ଜାଳ ଦେଉଛନ୍ତି, ଫ୍ରାଏ ନ ହେଇକି ପୋଡ଼ିଯିବ ଆମର। ଚାଲନ୍ତୁ ଦେଖିବା, ଆମର ବାଇଗଣ ଫ୍ରାଏ ହେଇଯିବଣି। ଦେଖନ୍ତୁ, ସିଝିଲାଣି। ଆ ଦେହରେ କାଟିକି ରଖିଥିବା ଟମାଟୋକୁ ମୁଁ ଆ ଦେହରେ ଆଡ଼୍ କରିଦେଉଛି। ଟମାଟୋକୁ ଆଡ଼୍ କରିସାରିଲା ପରେ ଆକୁ ଆଉ କିଛି ସମୟ ଫ୍ରାଏ ହେବାକୁ ଛାଡ଼ିଦେବା। ଡିମ୍ ଜାଳରେ। ଚାଲନ୍ତୁ ଦେଖିବା, ବର୍ତ୍ତମାନ ଆମର ପରିବା ସିଝିଯିବଣି। ଆମର ପରିବା ସିଝିଗଲାଣି। କାଟିକି ରଖିଥିବା ଶାଗକୁ ଆମେ ଆ ଦେହରେ ଆଡ଼୍ କରିନେବା। ଏମିତି ଭଲ ଭାବେ ଗୋଳେଇ ନେବେ, ଏମିତି ଭଲ ଭାବେ ମିଶାଇ ନେବେ ଶାଗକୁ ପରିବା। ଶାଗରୁ ଯେମିତି ପାଣି ନ ବାହାରେ। ପାଣି ବାହାରିଲେ ତା ଟେଷ୍ଟଟା ଭଲ ଆସେନି, ସିଝିଯିବ। ପାଣି ବାହାରି ପଡ଼ିଲେ ଏଇଟା ଲାଳିଆ ଅଂଶ ଟିକେ ରୁହେ ତ, ତେଣୁକରି ଲାଳିଆ ହେଇଯିବ। ସେଥିପାଇଁ ବେଶୀ ଡିମ୍ ଜାଳ ଦେବେନି, ମିଡ଼ିୟମ୍ ସାଇଜ୍ରେ ତାକୁ ଫ୍ରାଏ କରିବେ। ଘୋଡ଼େଇକି ଫ୍ରାଏ ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଏମିତି ଢଙ୍କା କରିକି ମିଶାଉଥିବେ।
ଚାଲନ୍ତୁ ଦେଖିବା, ଆମର ଶାଗ ସିଝିଯିବଣି। ବର୍ତ୍ତମାନ ଶାଗରୁ ପାଣି ମରିଯାଇଛି। ବର୍ତ୍ତମାନ ଆମର ଶାଗ ହେଇଗଲାଣି। ଗ୍ୟାସକୁ ଏବେ ବନ୍ଦ କରିଦେବା। ଢାଙ୍କୁଣୀ ପକେଇ ଛାଡ଼ିଦେବା। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓରେ ନ୍ୟୁ ହେଇଥିଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚାଇ ପାରିବ। ପୁଣି ଥରେ ଦେଖା ହେବା ନ୍ୟୁ ଭିଡ଼ିଓରେ, ଆଉ ଗୋଟେ ଭିଡ଼ିଓରେ।